ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ବର୍ଷ ସାରା ପାଇଁ କେମିତି ଆମେ ଧନିଆକୁ ସାଇତି ରଖିବା। ଦେଖନ୍ତୁ ପ୍ରୋସେସ୍ ଓ ଯେତେବେଳେ ନ ମିଳୁଥିବ ଧନିଆ ପତ୍ର, ଏହାର ବ୍ୟବହାର କରନ୍ତୁ। ଦେଖନ୍ତୁ, ଏଠି ମୁଁ ଫୁଲ କୁଣ୍ଡରେ ଲଗାଇ ଦେଇଛି କେତେ ସାରା ଧନିଆ, ଯାହା ଏବେ ପାକଳ ହୋଇଗଲାଣି ଓ ମଞ୍ଜି ବି ବାହାରି ଆସିଲାଣି। ଖରା ଯୋଗୁଁ ପତ୍ର ମଧ୍ୟ ଶୁଖିବାକୁ ଲାଗିଲାଣି। ସେଥିପାଇଁ ମୁଁ ଏ ଧନିଆରୁ ବେଶୀ କାଟିନେବି ଓ ଏହାକୁ ସେଭ୍ କରି ରଖିନେବି ବର୍ଷ ସାରା ପାଇଁ। ବର୍ଷା ଦିନେ ବା ଯେଉଁ ସମୟରେ ଧନିଆ ଆମକୁ ମିଳିନଥାଏ, ଧନିଆ ପତ୍ରର ୟୁଜ୍ ଆମେ ସେତେବେଳେ କରିବା। ବିଲକୁଲ ବି ଏହାର ଫ୍ଲେଭର୍ କମିନଥାଏ ବା କଲର୍ରେ କୌଣସି ଚେଞ୍ଜ ହୋଇନଥାଏ। ସେଥିପାଇଁ ଏଠି ମୁଁ କାଟି ନେଉଛି କିଛି ଧନିଆ ପତ୍ର। ଏମିତି ଫ୍ରେଶ୍ ମୁଁ ଗଛ ଲଗାଇ ୟୁଜ୍ କରିଥାଏ ଆଉ ପଚି ଯାଇଥିବା ପତ୍ରକୁ ନେଇ ଆସିଲି। ଏବେ ଏହାକୁ ଆମେ ଭଲ ଭାବରେ କ୍ଲିନ୍ କରିଦେବା। ଏଥିରେ ଥିବା ହଳଦିଆ ପତ୍ର ବା ଘାସ ସବୁକୁ ବାଛି ସଫା କରିନେବା। ଗୋଟି ଗୋଟି କରି ମୁଁ ସବୁ ପତ୍ରକୁ ଏଠି ବାଛି ସଫା କରି ନେଉଛି। ଦେଖନ୍ତୁ, ସବୁ ପତ୍ରକୁ ଆମେ କ୍ଲିନ୍ କରି ବାଛି ନେବା। ଏଥିରେ ଯେମିତି କିଛି ବି ହଳଦିଆ ପତ୍ର ରହିବ ନାହିଁ। ଦେଖନ୍ତୁ, ସବୁ ଶାଗ ଏଠି ବାଛି ହୋଇଗଲା। ହଳଦିଆ ପତ୍ରକୁ ମୁଁ ଅଲଗା କରି ନେଇଛି। ଏହାକୁ ଆମେ ତରକାରୀରେ ୟୁଜ୍ କରିପାରିବା। ଆଉ ଏସବୁ ବାହାର କରି ନେଇଛି ଯାହା ମଇଳା ପାର୍ଟ ଅଛି, ଏହାକୁ ଆମେ ଚଟଣି ବା ତରକାରୀ ପତ୍ରରେ ୟୁଜ୍ କରିଦେବା। ଏହି ଫ୍ରେଶ୍ ପତ୍ରକୁ ଆମେ ସାଇତି ରଖିବା ବର୍ଷ ସାରା ପାଇଁ ଏଇ ପ୍ରୋସେସ୍ରେ। ଏଠି ମୁଁ ନେଇଯାଇଛି ପୁରା ଥଣ୍ଡା ପାଣି। ଥଣ୍ଡା ପାଣିରେ ଆହୁରି ଆମେ ପକାଇଦେବା କିଛି ପିସ୍ ଆଇସ୍, ଯାହାଦ୍ୱାରା ପାଣିଟି ପୁରା ଥଣ୍ଡା ହୋଇଯିବ। ଓ ଏଥିରେ ଆମେ ଧୋଇବା ଧନିଆ ପତ୍ରକୁ, ଯାହାଦ୍ୱାରା ଧନିଆ ପତ୍ର ଡ୍ରାଏ ହେଲେ ମଧ୍ୟ ତାହାର କଲର୍ ବେଶୀ ଚେଞ୍ଜ ହେବ ନାହିଁ ଓ ତା'ର ବାସ୍ନା ମଧ୍ୟ ଠିକ୍ସେ ରହିବ ଫ୍ରେଶ୍ ଧନିଆ ପତ୍ର ପରି। ଏପରି ଭାବରେ ସେମ୍ ପ୍ରୋସେସ୍ରେ ଆମେ ଦୁଇଥର ଧନିଆ ପତ୍ରକୁ କ୍ଲିନ୍ କରିନେବା। ଯଦି ବେଶୀ ମଇଳା ବା ମାଟି ଥାଏ ବା ଆପଣ ଯଦି ବାହାରୁ କିଣି ଆଣିଛନ୍ତି, ତାହେଲେ ସେମ୍ ପ୍ରୋସେସ୍କୁ 3-4 ଥର କରିନେବେ। ମୋର ଧନିଆ ପତ୍ର କ୍ଲିନ୍ ଥିବା ଯୋଗୁଁ ମୁଁ ଏହାକୁ ଦୁଇଥର ୟୁଜ୍ କଲି। ଦେଖନ୍ତୁ, ସେଇ ପାଣିକି ଫିଙ୍ଗିଦେଲି ଆଉ ପୁଣି ଥରେ ଆଇସ୍ ପାଣିରେ ଆଉ ଥରେ ପତ୍ରକୁ ଧୋଇନେଲି। ଭିଡ଼ିଓକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏହିପରି ଭଲ ଭଲ ଭିଡ଼ିଓ ରେସିପି ସବୁ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ ଓ ଆପଣମାନେ ଦେଖିପାରିବେ। ଏହିପରି ଧନିଆର ନାଡ଼କୁ ଫିଙ୍ଗନ୍ତୁ ନାହିଁ। ଏଇ ନାଡ଼ରେ ହିଁ ବହୁତ ବାସ୍ନା ଥାଏ ଧନିଆର। ଏହାକୁ ମଧ୍ୟ ଆମେ ୟୁଜ୍ କରିବା। ସବୁ ଧନିଆକୁ ଏହିପରି ଏକ ଜାଲିରେ ଛାଣି ନେବା, ଯାହାଦ୍ୱାରା ସେଥିରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ ଓ ଧନିଆକୁ ଆମେ କିଛି ସମୟ ଡ୍ରାଏ କରିବା ପାଇଁ ରଖିନେବା। ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଧନିଆକୁ ଖୋଲାରେ ଛାଡ଼ିଦେଲି। ତାପରେ ଆମେ ଏକ କଟନ୍ କପଡ଼ା ବିଛେଇଦେବା ଓ ସେଥିରେ ପତଳା ପତଳା କରି ଧନିଆକୁ ଶୁଖାଇ ନେବା। ଏଥିରୁ ଯେମିତି ପୁରା ପାଣି ଅଂଶ ଛାଡ଼ିଯିବ। ଏହିପରି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଏହାକୁ ରେଷ୍ଟରେ ରଖିନେବା। ଏଇ ପୁରା ପ୍ରୋସେସ୍ରେ ଆମକୁ ଧନିଆକୁ ଫ୍ୟାନ୍ ତଳେ ହିଁ ରଖିବାକୁ ପଡ଼ିଥାଏ। ଦେଖନ୍ତୁ, ଧନିଆ ପତ୍ର ଏଠି ପାଣି ଛାଡ଼ିଗଲାଣି। ଏବେ ଆମେ ସବୁ ଧନିଆ ପତ୍ରକୁ ଏକାଠି କରିନେବା। ଏହାକୁ ଏକ କଇଁଚି ସାହାଯ୍ୟରେ ଛୋଟ ଛୋଟ କାଟିନେବା। ରଫଲି କାଟିବା, ସେମିତି ପୁରା ଚୁନ ଚୁନ କରି କାଟିବା ଆବଶ୍ୟକ ନାହିଁ। ରଫଲି ଆମେ ସବୁ ଧନିଆ ପତ୍ରକୁ କାଟି ନେବା ଓ ତାପରେ ଏହାକୁ ଏକ ମୋଟା କପଡ଼ାରେ, ଟର୍କିସ୍ ଟାୱାଲ ଭଳି ମୋଟା କପଡ଼ାରେ ଶୁଖାଇ ନେବା 2 ଦିନ ପର୍ଯ୍ୟନ୍ତ ଫ୍ୟାନ୍ ପବନରେ। ଦେଖିବେ, ବିଲକୁଲ ବି କଲର୍ ଚେଞ୍ଜ ହୋଇନଥାଏ ଓ ପୁରା ଫ୍ଲେଭର୍ ହେଇଥାଏ ଆମର ଏଇ ଧନିଆ ପତ୍ର, ଯାହାକୁ ଆମେ ବର୍ଷ ସାରା ୟୁଜ୍ କରିପାରିବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଧନିଆ ପତ୍ରକୁ କାଟି ନେଉଛି। ଟିକେ ଯଦି ବଡ଼ ବଡ଼ ମୋଟା ମୋଟା ଡେମ୍ଫ ଯେଉଁଗୁଡ଼ାକ ଅଛି, ତାକୁ ଟିକେ ଛୋଟ ଛୋଟ କରି ପୁରା କାଟିନେବା। ଶୁଖିଗଲା ପରେ ଏହା ଆହୁରି ପତଳା ହୋଇଯାଇଥାଏ।
ଦେଖନ୍ତୁ, ସବୁ ଧନିଆ ପତ୍ର କାଟି ହୋଇଗଲା। ଏବେ ମୁଁ ଏହାକୁ ପତଳା କରି ଏକ ଟର୍କିସ୍ ଟାୱାଲ ଉପରେ ଶୁଖାଇ ନେଉଛି। ପତଳା ପତଳା କରି ଶୁଖାଇଲେ ଜଲ୍ଦି ଶୁଖିଯାଇଥାଏ ଆମର ଏଇ ଧନିଆ ପତ୍ର ସବୁ। ଏହାକୁ ଆମେ ଫ୍ୟାନ୍ ପବନ ତଳେ 2 ଦିନ ଶୁଖାଇ ନେବା। ଏହା ସବୁ ଏହିପରି ପକାଇ ନେବା ଓ ଏଥିରେ ଆଉ କୌଣସି ପରିଶ୍ରମ ନାହିଁ। ଏବେ ଏହାକୁ ଆମେ ଆରାମସେ 2 ଦିନ ପାଇଁ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ ଦିନ ହୋଇଗଲାଣି, ଧନିଆ ପତ୍ର ଆମର ଶୁଖୁଛି। ଦେଖନ୍ତୁ, କିନ୍ତୁ ଏହା ଦେହରେ କୁରକୁରିଆ ଅଂଶ ଆସିନି, ସେଥିପାଇଁ ଏହାକୁ ଆମେ ଆଉ ଗୋଟିଏ ଦିନ ପାଇଁ ଶୁଖାଇ ନେବା। ଏହାକୁ ଆମେ ବିଲକୁଲ ବି ଖରାରେ ଶୁଖାଇବା ନାହିଁ। ଯଦି ଟାଣ ଖରାରେ ଶୁଖାଇଦେବା, ତାହେଲେ ତା'ର କଲର୍ ଚେଞ୍ଜ ହୋଇଯିବ ଓ ଏହା କଲର୍ ବାସ୍ନା ବି ଏହାର ଉଡ଼ିଯିବ। ଦେଖନ୍ତୁ, ଏବେ ପୁରା ମସମସିଆ ହୋଇଗଲାଣି ଆମର ପତ୍ର। ଏବେ ସବୁ ପତ୍ରକୁ ଗୋଟିଏ ଘଣ୍ଟା ପାଇଁ ଖରାରେ ରଖିନେବା। ଗୋଟେ ଏମିତି ପ୍ଲେଟ୍ରେ ବାହାର କରିବା ଓ ଗୋଟିଏ ଘଣ୍ଟା ଖରାରେ ରଖିବା। ଆଉ ଉପରେ ଚାହିଁଲେ ପତଳା କପଡ଼ାଟିଏ ମଧ୍ୟ ଘୋଡ଼ାଇ ଦେଇଥିବା, ଯାହାଦ୍ୱାରା ଉପରେ ଡାଇରେକ୍ଟ ସନଲାଇଟ୍ ପଡ଼ିବ ନାହିଁ। ଓ ଏଇ ପତ୍ର ଆପଣମାନେ ଏକ ଏୟାରଟାଇଟ୍ କଣ୍ଟେନରରେ ରଖି ବର୍ଷ ସାରା ପାଇଁ ୟୁଜ୍ କରିପାରିବେ। ଆର ଫ୍ଲେଭର୍ ବି ଚେଞ୍ଜ ହୋଇନଥାଏ କି କଲର୍ ବି ଚେଞ୍ଜ ହୋଇନଥାଏ। ଯେକୌଣସି ଆଇଟମ୍ରେ ୟୁଜ୍ କଲେ ଏହା ଫ୍ରେଶ୍ ଧନିଆ ପତ୍ର ପରି ବାସ୍ନା ହୋଇଥାଏ। ନିଶ୍ଚୟ ଥରେ ଏଇ ପ୍ରୋସେସଟିକୁ ଆପଣାନ୍ତୁ, ବର୍ଷ ସାରା ଧନିଆର ଅଭାବ ରହିବ ନାହିଁ। Thank you.